ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 20 ଅକ୍ଟୋବର 1962 ଏହି ଦିନ ଯୁଦ୍ଧର ଆରମ୍ଭ ସହିତ ଭାରତ ଓ ଚୀନ ବନ୍ଧୁତାର ଭୟାବହ ଅନ୍ତ ହୋଇଗଲା। ଭାରତକୁ ଯୁଦ୍ଧର ଆହ୍ୱାନ ସେତେବେଳେ ମିଳିଲା ଯେବେ ଭାରତ ହିନ୍ଦୀ ଚୀନୀ ଭାଇ ଭାଇର ଡେଙ୍ଗୁରା ପିଟୁଥିଲା। ଭାରତକୁ ଯୁଦ୍ଧକ୍ଷେତ୍ରକୁ ସେତେବେଳେ ଟାଣି ନିଆଗଲା ଯେତେବେଳେ ଭାରତ 10 ବର୍ଷ ପୂର୍ବରୁ ହିଁ କୋରିଆ ଯୁଦ୍ଧରେ ଆମେରିକାକୁ ଆଡ଼େଇ ଚୀନର ସାଥ ଦେଇଥିଲା। ଭାରତକୁ ଯୁଦ୍ଧର ପରିଣାମ ସେତେବେଳେ ଭୋଗିବାକୁ ପଡ଼ିଲା ଯେବେ 1949ରେ ଜାପାନରେ ଶାନ୍ତି ସନ୍ଧି ସମ୍ମିଳନୀରେ ଏଥିପାଇଁ ଅଂଶଗ୍ରହଣ କରିନଥିଲା, କାହିଁକିନା ଏହି ସମ୍ମିଳନୀରେ ଚୀନକୁ ଡକାଯାଇନଥିଲା। ଭାରତକୁ ସେତେବେଳେ ଯୁଦ୍ଧକୁ ଯିବାକୁ ପଡ଼ିଥିଲା ଯେବେ ସେ ତାଇୱାନ ବଦଳରେ ଚୀନକୁ ମାନ୍ୟତା ଦେଇଥିବା ଅଣ କମ୍ୟୁନିଷ୍ଟ ଦେଶ ଥିଲା। ମାନେ ବନ୍ଧୁତାର ସମ୍ପର୍କ ରଖିବାକୁ ସମସ୍ତ ପ୍ରକାର ପ୍ରଚେଷ୍ଟା ପରେ ମଧ୍ୟ ଭାରତକୁ ଏକ ଚାହୁଁନଥିବା ଯୁଦ୍ଧର ସାମ୍ନା କରିବାକୁ ପଡ଼ିଥିଲା। ଭାରତକୁ ଭରସା ଥିଲା କି ଚୀନ କେବେ ବି ଧୋକା କରିବ ନାହିଁ। ଅନ୍ୟ ଦୃଷ୍ଟିରେ ଦେଖିଲେ ଭାରତ କେବେ ବି ବିସ୍ତାରବାଦୀ ନୀତିର ଦେଶ ନୁହେଁ। ଅନ୍ୟ ଦେଶର ଜମିକୁ ହଡ଼ପ କରିବାର ଲକ୍ଷ୍ୟ ଭାରତର କେବେ ବି ନୁହେଁ। ଏହା ସତ୍ତ୍ୱେ ମଧ୍ୟ ଭାରତକୁ କେତେକ ଯୁଦ୍ଧର ସାମ୍ନା କରିବାକୁ ପଡ଼ିଅଛି। ଏହାର କାରଣ ହେଲା କି ଯେବେ ବି ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ସଙ୍କଟ ଆସେ, ସେ ଚୁପ୍ ବସେ ନାହିଁ। ନିଜର ରକ୍ଷା କରିବା ପାଇଁ ଭାରତ ଏମିତି କେତେଥର ଯୁଦ୍ଧରେ ଲଢ଼େଇ କରି ଆସିଅଛି। ଏହି ଯୁଦ୍ଧଗୁଡ଼ିକରେ କେବେ ପଡ଼ୋଶୀ ପାକିସ୍ତାନ ଓ କେବେ ଚୀନ ପାଖରୁ ଆହ୍ୱାନ ମିଳିଅଛି। ଏହି ଲଢ଼େଇ ମଧ୍ୟରୁ ଗୋଟିଏକୁ ଛାଡ଼ିଦେଲେ ବାକି ସମସ୍ତ ଯୁଦ୍ଧରେ ଭାରତ ବିଜୟ ଲାଭ କରିଅଛି। ଆଉ ସେହି ଏକମାତ୍ର ଯୁଦ୍ଧ 1962ରେ ଚୀନ ସହିତ ହୋଇଥିଲା। ପ୍ରଶ୍ନ ଆସେ, ସମ୍ପର୍କକୁ ବନ୍ଧୁତ୍ୱପୂର୍ଣ୍ଣ ରଖିବାର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଯୁଦ୍ଧ ପରି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏହି ଯୁଦ୍ଧ ପଛର ମୁଖ୍ୟ କାରଣ କ'ଣ ଥିଲା? କ'ଣ ଏହା ପଛରେ ଚୀନର କିଛି ଚାଲ ଥିଲା ନା ଭାରତର କିଛି ଭୁଲ? ଏହି ଭିଡ଼ିଓରେ 1962ର ସେହି ଐତିହାସିକ ଯୁଦ୍ଧର ପୃଷ୍ଠଭୂମି ପ୍ରସ୍ତୁତ କରିଥିବା ସମସ୍ୟାଗୁଡ଼ିକ ବିଷୟରେ ବିଶ୍ଳେଷଣ କରିବା। ଭାରତ ଓ ଚୀନ ମଧ୍ୟରେ ଝଗଡ଼ା ଏବଂ 1962ର ଯୁଦ୍ଧକୁ ବୁଝିବା ପୂର୍ବରୁ ପ୍ରଥମେ ଆମକୁ ଭାରତ ଓ ଚୀନର ସୀମାରେଖାକୁ ଜାଣିବାକୁ ହେବ, କାହିଁକିନା ବିବାଦର ଅସଲ ମଞ୍ଜି ହିଁ ଏହି ବର୍ଡର ଅଟେ। ଅସଲରେ ଭାରତ ଓ ଚୀନ ମଧ୍ୟରେ 4000 କିଲୋମିଟରର ସୀମା ଆସିଥାଏ। ଏହି ସୀମାରେଖା ତିନୋଟି ସେକ୍ଟରରେ ବିଭାଜିତ ହୋଇଅଛି। ଏହାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LAC କୁହାଯାଏ। ପ୍ରଥମଟି ହେଲା ପଶ୍ଚିମ ସେକ୍ଟର, ଯାହା ଲଦାଖକୁ ଲାଗିଅଛି। ଏହାର ଦୈର୍ଘ୍ୟ ପ୍ରାୟ 2150 କିଲୋମିଟର ଅଟେ। ଏହାର ବଡ଼ ଅଂଶ ଚୀନ କବ୍ଜାରେ ଅଛି, ଯାହା ଅକ୍ସାଇ ଚୀନ ନାମରେ ଜଣାଯାଏ। ଏହାପରେ ମିଡିଲ ସେକ୍ଟର ଆସିଥାଏ। ଏଥିରେ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ସହିତ ଚୀନର ସୀମା ଲାଗିଅଛି। ଏହାର ଦୈର୍ଘ୍ୟ ପ୍ରାୟ 650 କିଲୋମିଟର ଅଟେ। ଏଠାରେ ସେମିତି କିଛି ବିବାଦ ଦେଖିବାକୁ ମିଳେ ନାହିଁ। ତୃତୀୟ ସୀମାରେଖା ପୂର୍ବୋତ୍ତରରେ ଅବସ୍ଥିତ, ଯାହାକୁ ପୂର୍ବ ସେକ୍ଟର କୁହାଯାଏ। ଏହା ମଧ୍ୟରେ ଚୀନ, ସିକିମ ଓ ଅରୁଣାଚଳ ପ୍ରଦେଶର ସୀମା ଆସିଥାଏ। ଏହାର ଦୈର୍ଘ୍ୟ ପ୍ରାୟ 1225 କିଲୋମିଟର ଅଟେ। ଏହାର ମୁଖ୍ୟ ବିବାଦ ଅରୁଣାଚଳ ପ୍ରଦେଶରେ ଦେଖାଦିଏ। ଯଦି ଏଠାରେ ଅରୁଣାଚଳ ପ୍ରଦେଶର ପ୍ରାଚୀନ ଇତିହାସକୁ ଦୃଷ୍ଟି ଦେବା, ତ ଏଠାରେ କେତେକ ପ୍ରାଚୀନ ମନ୍ଦିର ଅବସ୍ଥିତ। ଏଠାରେ ତିବ୍ବତ, ବର୍ମା ଓ ଭୁଟାନ ସଂସ୍କୃତିର ପ୍ରଭାବ ଦେଖିବାକୁ ମିଳିଥାଏ। 1600 ଶତାବ୍ଦୀରେ ତବାଙ୍ଗରେ ନିର୍ମିତ ବୌଦ୍ଧ ମନ୍ଦିର ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ, ଯାହା ତିବ୍ବତର ବୌଦ୍ଧଧର୍ମୀମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ ଭାବରେ ପରିଚିତ। କୁହାଯାଏ କି ପ୍ରାଚୀନ କାଳରେ ଭାରତୀୟ ଓ ତିବ୍ବତୀୟ ଶାସକମାନେ ତିବ୍ବତ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରିନଥିଲେ। 1912 ପର୍ଯ୍ୟନ୍ତ ତିବ୍ବତ ଓ ଭାରତ ମଧ୍ୟରେ କୌଣସି ସ୍ପଷ୍ଟ ସୀମାରେଖା ନିର୍ଦ୍ଧାରଣ ହୋଇନଥିଲା। ଏହି ଅଞ୍ଚଳରେ ମୋଗଲ ଓ ଇଂରେଜମାନଙ୍କର କୌଣସି ନିୟନ୍ତ୍ରଣ ମଧ୍ୟ ନଥିଲା। ସେତେବେଳେ ଅରୁଣାଚଳ ପ୍ରଦେଶକୁ ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସି ବା ନେଫା କୁହାଯାଉଥିଲା। 20 ଜାନୁଆରୀ 1972ରେ ଏହାକୁ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତା ମିଳିଲା ଏବଂ ଏହାର ନାମ ଅରୁଣାଚଳ ପ୍ରଦେଶ ରଖାଗଲା। ଏହି ଅଞ୍ଚଳକୁ ନେଇ ଇଂରେଜ ଶାସନର ଚିନ୍ତାଧାରା ଏହା ଥିଲା କି ଏହି ଅଞ୍ଚଳ ଚୀନ ହାତକୁ ନଯାଉ, ଯାହାଫଳରେ 1914ରେ ସିମଲାରେ ତିବ୍ବତ, ଚୀନ ଓ ବ୍ରିଟିଶ ଭାରତର ପ୍ରତିନିଧିମାନଙ୍କର ଏକ ବୈଠକ ହୋଇଥିଲା, ଯାହାକୁ ସିମଲା ଚୁକ୍ତି ବୋଲି କୁହାଯାଏ। ଏହି ବୈଠକରେ ଭାରତରେ ବ୍ରିଟିଶ ଶାସକମାନେ ତବାଙ୍ଗ ଓ ଦକ୍ଷିଣ ଅଞ୍ଚଳକୁ ଭାରତର ଅଂଶ ମାନୁଥିଲେ, ଆଉ ଏହାକୁ ତିବ୍ବତ ମଧ୍ୟ ସ୍ୱୀକୃତି ଦେଇଥିଲା। କିନ୍ତୁ ଏହି ନିଷ୍ପତ୍ତିରେ ଚୀନ ସନ୍ତୁଷ୍ଟ ନଥିଲା। ଚୀନ ପ୍ରତିନିଧିମାନେ ଏହାକୁ ମାନିବାକୁ ମନା କରିଦେଲେ ଏବଂ ବୈଠକରୁ ଉଠି ଚାଲିଗଲେ। ଏହାର କାରଣ ଥିଲା କି ଚୀନ ତିବ୍ବତକୁ ସେହି ସମୟରେ ସ୍ୱାଧୀନ ରାଷ୍ଟ୍ର ଭାବରେ ମାନୁନଥିଲା, ଆଉ ତିବ୍ବତ ଉପରେ ତାର ନଜର ଥିଲା। ଯେବେ ଚୀନ ପ୍ରତିନିଧି ବୈଠକରୁ ଚାଲିଗଲେ, ତେବେ ଭାରତ ଓ ତିବ୍ବତ ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ହୋଇଥିଲା। ଏହାପରେ ତବାଙ୍ଗ ଅଞ୍ଚଳକୁ ଭାରତର ଅଂଶ ଭାବରେ ଗ୍ରହଣ କରି ଯେଉଁ ସୀମାରେଖା ନିର୍ଦ୍ଧାରଣ ହେଲା, ତାକୁ ମାକମୋହନ ଲାଇନ କୁହାଗଲା। ବ୍ରିଟିଶ ଇଣ୍ଡିଆର ବୈଦେଶିକ ସଚିବ ହେନରୀ ମାକମୋହନଙ୍କ ନାମରେ ଏହି ସୀମାରେଖାର ନାମକରଣ କରାଯାଇଥିଲା। ସେହି ସମୟରେ ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା।
ଚୀନର ତା ଉପରେ କୌଣସି ଅଧିକାର ମଧ୍ୟ ନଥିଲା। ସେଥିପାଇଁ ଭାରତ ଓ ତିବ୍ବତର ସହମତିରେ ସୀମା ନିର୍ଦ୍ଧାରଣ କୌଣସି ଦୃଷ୍ଟିରୁ ମଧ୍ୟ ଅବୈଧ ନଥିଲା। କିନ୍ତୁ ଏହି ସୀମାଙ୍କନ ଏକ ବିବାଦ ହୋଇ ରହିଗଲା। ଏହା ସେତେବେଳେ ଜଣାପଡ଼ିଲା ଯେବେ ତବାଙ୍ଗ ଓ ଦକ୍ଷିଣ ଭାଗ ଅଞ୍ଚଳକୁ ତିବ୍ବତ କ୍ଷେତ୍ର ମାନୁଥିବା ଚୀନ ତିବ୍ବତ ଉପରେ କବ୍ଜା କରିନେଲା। ଚୀନ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ବତ କହି ତାକୁ ବି ନିଜର ବୋଲି କହିବାକୁ ଲାଗିଲା। ଭାରତ ଓ ଚୀନ ମଧ୍ୟରେ ବିବାଦ ମୁଖ୍ୟ ରୂପରେ ଦେଖିବାକୁ ଗଲେ ଦୁଇଟି ସେକ୍ଟରରେ ହିଁ ଦେଖାଦିଏ। ଗୋଟିଏ ହେଲା ଅରୁଣାଚଳ ପ୍ରଦେଶ ଅଞ୍ଚଳରେ ଏବଂ ଅନ୍ୟଟି ଅକ୍ସାଇ ଚୀନ ଅଞ୍ଚଳରେ। ଅକ୍ସାଇ ଚୀନ ବାଲା ଅଞ୍ଚଳ ଦିନେ ଜୀବନବିହୀନ ମରୁଭୂମି ଥିଲା, ଯେଉଁ କାରଣରୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ କେହି ଅଧିକାର କରିବା ପାଇଁ ମଧ୍ୟ ଚେଷ୍ଟା କରିନଥିଲେ। 1865ରେ British survey of India Aksai ଚୀନ ଅଞ୍ଚଳରେ ସୀମାରେଖା ନିର୍ଦ୍ଧାରଣ କଲା। ଏହି ବର୍ଷ ଜଣେ British surveyor William Johnson Ladakh survey ଆରମ୍ଭ କରିଥିଲେ। ଏହି ସର୍ଭେ ସମୟରେ ପ୍ରଥମ ଥର ଗଲବାନ ଘାଟିର ମଧ୍ୟ ସର୍ଭେ ହୋଇଥିଲା। ସେହି ସମୟରେ ଲଦାଖର ଜଣେ ଗାଇଡ୍ ଥିଲେ ଗୁଲାମ ରସୁଲ ଗଲବାନ। ଥରେ ଯେବେ ବ୍ରିଟିଶ ସର୍ଭେ ଦଳ ଏହି ଅଞ୍ଚଳରେ ପଥଭ୍ରଷ୍ଟ ହୋଇଗଲେ, ସେତେବେଳେ ଗୁଲାମ ରସୁଲ ଗଲବାନ ସେମାନଙ୍କୁ ସାହାଯ୍ୟ କରିଥିଲେ। ଏହି କାରଣରୁ ଇଂରେଜମାନେ ଏହି ଘାଟିର ନାମ ଗଲବାନ ଘାଟି ବୋଲି ରଖିଥିଲେ। ଲଦାଖର ଯେଉଁ ନକ୍ସା ତିଆରି ହେଲା, ସେହି ଆଧାରରେ ଭାରତ ଓ ଚୀନର ବାଉଣ୍ଡ୍ରି ଲାଇନ୍ ନିର୍ଦ୍ଧାରିତ ହେଲା। ସେହି ରେଖାକୁ ଜନସନ ଲାଇନ୍ କୁହାଯାଏ, ଯେଉଁଥିରେ ଲଦାଖ ଭିତରକୁ ଅକ୍ସାଇ ଚୀନର ପାଖାପାଖି ଏକ ତୃତୀୟାଂଶ ଅଂଶ ସାମିଲ ଥିଲା। ସେତେବେଳେ ବ୍ରିଟିଶ ସରକାର ଏହି ସୀମାଙ୍କନ ବିଷୟରେ ଚୀନ ସହିତ ପରାମର୍ଶ କରିନଥିଲା, କାରଣ ସେତେବେଳେ ସିଜିଆଙ୍ଗ ଉପରେ ବିଜିଂର ନିୟନ୍ତ୍ରଣ ନଥିଲା। ମାନେ ଏଠାରେ ମଧ୍ୟ ଚୀନକୁ ନ କହି ସୀମାରେଖା ନିର୍ଦ୍ଧାରଣ କରି ଭାରତର ବ୍ରିଟିଶ ସରକାର କିଛି ଭୁଲ କରିନଥିଲା। କିନ୍ତୁ ଚୀନ ଯେବେ ଯେବେ ଏହି ସୀମାରେଖାକୁ ନ ମାନିବା ପାଇଁ କହେ, ସେତେବେଳେ ଏହା କହେ ଯେ ଏହି ସୀମାରେଖା ତାର ବିନା ଅନୁମତିରେ ନିର୍ଦ୍ଧାରଣ କରାଯାଇଅଛି। 1878ରେ ଚୀନ ସିଜିଆଙ୍ଗ ଉପରେ କବ୍ଜା କରି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। 1892ରେ କାରାକୋରମରେ ଚୀନ ଏକ ସୀମାରେଖା ନିର୍ମାଣ କଲା ଏବଂ ଅକ୍ସାଇ ଚୀନକୁ ସିଜିଆଙ୍ଗର ଅଂଶ ବନାଇଦେଲା। ଏସବୁ ସତ୍ତ୍ୱେ ମଧ୍ୟ ବ୍ରିଟିଶ ସରକାର 1899ରେ ପୁଣି ଥରେ ନୂଆ ସୀମାରେଖା ପାଇଁ ପ୍ରସ୍ତାବ ରଖିଲେ। ଏହି ପ୍ରସ୍ତାବ ଚୀନର କିଙ୍ଗ ସାମ୍ରାଜ୍ୟକୁ ଦିଆଗଲା। ଏହାକୁ ମେକାର୍ଟନି ମ୍ୟାକଡୋନାଲ୍ଡ ଲାଇନ୍ କୁହାଗଲା। ନୂଆ ସୀମା ହିସାବରେ ଅକ୍ସାଇ ଚୀନର ପ୍ରାୟ ଅଧା ଭାଗ ଚୀନ ସପକ୍ଷରେ ଆସିବାର ଥିଲା। ଏଠାରେ ପ୍ରଶ୍ନ ଆସେ କି ଇଂରେଜମାନେ ଏପରି କାହିଁକି କଲେ? ଅସଲରେ ଇଂରେଜଙ୍କୁ ଲାଗିଲା ମନମାନି ଢଙ୍ଗ ବଦଳରେ ପ୍ରାକୃତିକ ଓ ଭୌଗୋଳିକ ସ୍ଥିତି ହିସାବରେ ସୀମାର ସୁରକ୍ଷା ଅଧିକ ସହଜ ଅଟେ, ଯେମିତିକି କୌଣସି ନଦୀକୁ ବୋର୍ଡର ବନେଇବା କିମ୍ବା କୌଣସି ପର୍ବତକୁ ସୀମାରେଖା ମାନିନେବା। ସେଥିପାଇଁ କାରାକୋରମ ପର୍ବତକୁ ଏକ ପ୍ରାକୃତିକ ସୀମା ମାନି ନିଆଗଲା। ଇଂରେଜମାନେ ତା ଆଗକୁ ଥିବା ଅଞ୍ଚଳକୁ ଚୀନକୁ ହସ୍ତାନ୍ତର କରିବାକୁ ଚାହିଁଲେ। ଫଳସ୍ୱରୂପ ବ୍ରିଟିଶ ସରକାର ଏହି ପ୍ରସ୍ତାବ ଚୀନ ପାଖକୁ ପଠେଇଲେ। କିନ୍ତୁ କୌତୂହଳପୂର୍ଣ୍ଣ କଥା ହେଲା କି ଚୀନ ଏ ପ୍ରସ୍ତାବକୁ ନେଇ ମଧ୍ୟ କୌଣସି ଆଗ୍ରହ ପ୍ରକାଶ କଲା ନାହିଁ। ଯେବେ ଇଂରେଜମାନଙ୍କର ଏହି ଚିନ୍ତାଧାରା କିଛି କାମ କଲା ନାହିଁ, ତ ସେମାନେ ଜନସନ ଲାଇନକୁ ସୀମାରେଖା ଭାବରେ ବ୍ୟବହାର କରିବାକୁ ଲାଗିଲେ। 1947ରେ ଭାରତକୁ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ ମଧ୍ୟ କୌଣସି ଦେଶ ଏହାକୁ ନେଇ ଚିନ୍ତିତ ନଥିଲେ। ଅସଲି ଖେଳ ସେତେବେଳେ ଆରମ୍ଭ ହେଲା ଯେବେ 1949ରେ ମାଓ ସେ ତୁଙ୍ଗ ଚୀନକୁ କବ୍ଜା କରିନେଲା। ମାଓ ସେ ଧୀରେ ଧୀରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଲାଗିଲା। ଅକ୍ଟୋବର 1950ରେ ଚୀନ ତିବ୍ଦତ ଅଞ୍ଚଳରେ ନିଜର ଆଧିପତ୍ୟ ପାଇଁ ହଜାର ହଜାର ସୈନ୍ୟ ପଠାଇଲା। ଯେବେ ଚୀନ ସୈନିକମାନେ ତିବ୍ବତ ଉପରେ ଆକ୍ରମଣ କଲା, ତ ତିବ୍ଦତୀ ସେନା ପରାଜୟ ବରଣ କଲା ଏବଂ 1951 ମେରେ ଏକ ଚୁକ୍ତି ଆଧାରରେ ତିବ୍ଦତ ଚୀନ କବ୍ଜାକୁ ଆସିଗଲା। କିନ୍ତୁ ତିବ୍ଦତ ଉପରେ ଚୀନର କବ୍ଜାକୁ ନେଇ ଭାରତ ସନ୍ତୁଷ୍ଟ ନଥିଲା। ଅନ୍ୟପଟେ 1949ରେ ଚୀନ ନିଜକୁ ୱାନ୍ ପାର୍ଟି କମ୍ୟୁନିଷ୍ଟ ରାଷ୍ଟ୍ରରେ ବଦଳାଇ ଦେଲା, ଯାହାକୁ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା କୁହାଗଲା। ଏତିକି ବେଳେ ଭାରତକୁ ମଧ୍ୟ ବ୍ରିଟିଶ ରାଜ ଠାରୁ ସ୍ୱାଧୀନତା ମିଳିଥିଲା। 1953ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଚୀନର ପ୍ରଥମ ପ୍ରଧାନମନ୍ତ୍ରୀ ଝୋଉ ଏନଲାଇ ଦୁଇ ଦେଶର ସମ୍ପର୍କକୁ ପରିଭାଷିତ କରିବା ପାଇଁ ଭେଟ କଲେ। 30 ଅପ୍ରିଲ 1954ରେ ଦୁଇ ଦେଶ ପଞ୍ଚଶୀଳ ଚୁକ୍ତିରେ ସ୍ୱାକ୍ଷର କଲେ। ଏହି ଚୁକ୍ତି ଆଧାରରେ ଭାରତ ତିବ୍ଦତକୁ ଚୀନର ଏକ କ୍ଷେତ୍ର ଭାବରେ ସ୍ୱୀକାର କଲା। ଏହା ପରେ ହିଁ ହିନ୍ଦୀ ଚୀନୀ ଭାଇ ଭାଇର ସ୍ୱର ଉଠିବାକୁ ଲାଗିଲା। କିନ୍ତୁ 1962ରେ ଚୀନ ସହିତ ହୋଇଥିବା ଯୁଦ୍ଧରେ ଏହି ପଞ୍ଚଶୀଳ ସନ୍ଧିର ମୂଳ ଭାବନାକୁ ଆଘାତ ଲାଗିଥିଲା। 1959ରେ ଚୀନ ଏକ ନକ୍ସା ଜାରି କଲା, ଯେଉଁଥିରେ ସେ ଅକ୍ସାଇ ଚୀନ ଓ ଆଜିର ଅରୁଣାଚଳ ପ୍ରଦେଶ ବା ତତ୍କାଳୀନ ନେଫାକୁ ନିଜର କ୍ଷେତ୍ର କହୁଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଚୀନର ଏହି ହରକତକୁ ନିନ୍ଦା କଲେ ଆଉ ଏହି ଅଞ୍ଚଳକୁ ନିଜର ଅଭିନ୍ନ ଅଙ୍ଗ ବୋଲି ପ୍ରକାଶ କଲେ। ଏହା ପ୍ରଥମ ଥର ଥିଲା ଯାହା ଚୀନର କୌଣସି ହରକତକୁ ଭାରତ କଡ଼ା ଜବାବ ଦେଇଥିଲା। ଭାରତର ଏହି ଜବାବକୁ ଚୀନ ବିପଦ ଭାବରେ ଗ୍ରହଣ କଲା। ଫଳସ୍ୱରୂପ 10 ଅକ୍ଟୋବର 1962ରେ ଚୀନ ଓ ଭାରତ ମଧ୍ୟରେ ପ୍ରଥମ ଲଢ଼େଇ ହୋଇଥିଲା, ଯେଉଁଥିରେ ଭାରତର 25 ଓ ଚୀନର 33 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଶେଷରେ 20 ଅକ୍ଟୋବର 1962ରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ଭାରତ ଉପରେ ଆକ୍ରମଣ କଲା।
ଚୀନର ସୈନ୍ୟ ଭାରତର ଦୁଇ ପଟେ ଆକ୍ରମଣ କଲା। ଗୋଟିଏ ଆକ୍ରମଣ ଉତ୍ତରରେ ଅକ୍ସାଇ ଚୀନ ଅଞ୍ଚଳରେ ଓ ଦ୍ୱିତୀୟ ଆକ୍ରମଣ ଅରୁଣାଚଳ ପ୍ରଦେଶର ତବାଙ୍ଗ ଜିଲ୍ଲାରେ କରିଦେଲା। ଦେଖୁ ଦେଖୁ ପଶ୍ଚିମରେ ରେଜାଙ୍ଗଲା ଏବଂ ପୂର୍ବରେ ତବାଙ୍ଗ ଅଞ୍ଚଳରେ ଚୀନର କବ୍ଜା ହୋଇଗଲା। 24 ଅକ୍ଟୋବର ପର୍ଯ୍ୟନ୍ତ ଚୀନ ଆର୍ମି ଅରୁଣାଚଳର 16 କିଲୋମିଟର ଭିତରକୁ ପଶି ସାରିଥିଲା। 2 ଦିନ ଭିତରେ ଚୀନ ନିଜର ଦାବି କରୁଥିବା ଅଞ୍ଚଳକୁ କବ୍ଜା କରିନେଲା। ଏହାପରେ କିଛି ଦିନ ପର୍ଯ୍ୟନ୍ତ ଯୁଦ୍ଧ ଥମି ଯାଇଥିଲା। ତଥାପି ଭାରତର ଶତ ଚେଷ୍ଟା ପରେ ମଧ୍ୟ ଏହି ଯୁଦ୍ଧରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାରତ ଚୀନ ସୀମା ବିବାଦ ଏକ ସମାଧାନହୀନ ସମସ୍ୟା ହୋଇ ରହିଅଛି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।